କଦଳୀ ଗୋଟେ ଭାଇ, ମତେ ବଡ କଦଳୀ ଦିଅ ଭାଇ।
ମର୍ଣ୍ଣିଂ ଫ୍ରେଣ୍ଡସ୍, ତ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ତ ଟାଇମ୍ ଆସିଗଲା 5:30। ତ ଆଜି ହେଉଛି ଆମର ଅଫିସର ପିକନିକ୍। ତ ଚାଲନ୍ତୁ ଯିବା, ସେଠି କ'ଣ ହେବ କ'ଣ ନାହିଁ ମୁଁ ସବୁ ଡିଟେଲ୍ସ ଦେଖେଇବି ଏ ଭିଡ଼ିଓର। ଆଗକୁ କଣ୍ଟିନ୍ୟୁ କରନ୍ତୁ ମୋ ସହିତ। ବାକି ବୁବୁ ଏଠି ଗାଡ଼ି ଫାଡ଼ି ବାହାର କରି ରେଡ଼ି ହେଇସାରିଲେଣି। ଆଉ ରେଡ଼ି ତ ଭାଇ?
ହଁ ଭାଇ, ରେଡ଼ି, ଚାଲ, ଲେଟ୍ ହେଲାଣି ବହୁତ।
ଏଠୁ ବାଇକ୍ ନେଇଯିବା, ସେଠି ବସ୍ ଥିବ ନା କ'ଣ?
ହଁ।
ହଉ ଚାଲ। ତ ଆମେ ଆସି ପହଞ୍ଚି ଦେଖିଲା ବେଳକୁ ପ୍ରାୟତଃ ସମସ୍ତେ ରେଡ଼ି ହେଇ ପଳେଇ ଆସିଛନ୍ତି। ଆଉ ଏପଟ ସାଇଡ଼୍ରେ ଆମର ପ୍ରଧାନ ବସ୍ ଥୁଆ ହେଇଛି। ତ ବାକି ଆଉ କିଛି ଜଣ ଅଛନ୍ତି, ଆସିନାହାନ୍ତି। ତ ସକାଳୁ ସକାଳୁ ମାଇଣ୍ଡ ଫ୍ରେଶ୍ ହେବା ପାଇଁ ଲେମନ୍ ଟି ମାରି ଆମେ ଡାଇରେକ୍ଟ ବାହାରିଲୁ ପିକନିକ୍।
ଇଏ ଆସିଲା ପାଉରୁଟି, ଲାଗିଲା ଲାଗିଲା ପାଉରୁଟି 10, ପାଉରୁଟି 10, କଦଳୀ ଗୋଟେ। ଭାଇ, ମତେ ବଡ କଦଳୀ ଦିଅ ଭାଇ। ଭାଇ, କମଳା ଅଛି? ହଁ, କମଳା କଣ ପାଣି ଲାଗିଛି?
ଶସ୍ତା କମଳା କୋଉଠୁ ନେଇ?
ତ ବସ୍ରେ ବହୁତ କିଛି ମଜାମସ୍ତି କରିସାରିବା ପରେ ଆମେ ଡାଇରେକ୍ଟ ଆସି ପହଞ୍ଚିଲୁ ପିକନିକ୍ ସ୍ପଟ୍ରେ। ଏଇଟା ହେଉଛି ବାଲି ହରଚଣ୍ଡୀ ଟେମ୍ପଲ୍। ତ ବାକି ଏପଟ ସାଇଡ଼୍ରେ ଅନ୍ୟ ଲୋକ କରୁଛନ୍ତି ଭୋଜି। ତ ଏପଟେ ଆମର ବୁବୁ ଆଉ ଅମଜାଦ ଭାଇ ଖେଳୁଛନ୍ତି ବ୍ୟାଡ଼ମିଣ୍ଟନ। ତ ଏଇଠି ଗୋଟେ ଗୋଟେ ଆଇସ୍କ୍ରିମ୍ ଧରି ଆମେ ସମସ୍ତେ ଚାଲିଲୁ ଡାଇରେକ୍ଟ ଆଜିର ଯେଉଁଠି ଆମର ଭୋଜିଟା ହେଉଛି ସେଠିକୁ।
What I have witnessed today. Long live you.
ବାକି ଏପଟ ସାଇଡ଼୍ରେ ଆମର ସବୁ ରୋଷେଇ କାର୍ଯ୍ୟକ୍ରମ ଚାଲିଛି। ପାଖାପାଖି ପକୋଡ଼ା ଫକୋଡ଼ା ହେଇଗଲାଣି, ସମସ୍ତେ ପିଲାମାନେ ବି ପକୋଡ଼ା ଫକୋଡ଼ା ଖାଉଛନ୍ତି। ତ ବାକି ମାଛ ଛଣା ଆଉ ପକୋଡ଼ା ବି ଆମେ ଦାବିକି ଟିକେ ଖାଇଲୁ। ବହୁତ କିଛି ପକୋଡ଼ା ଖାଇସାରିବା ପରେ ଆମର ଫାଇନାଲି ପଡ଼ିଲା ଗୋଟେ ବଡ଼ କିଜିକିଆ ପୋହଳା ମାଛ। ତ ତାକୁ ଆମେ ୱେଟ୍ କରୁଛୁ, ସେଇଟା ହେଇସାରିଲା ପରେ ଆମେ ଖାଇବୁ। ତ ଏ ଛୋଟ ଛୋଟ ମାଛ ଆମେ ଖାଉନୁ, ତ ସେଇଟା ହେଇସାରିଲା ପରେ ଆମେ ୱେଟ୍ କରୁଛୁ, ଖାଇବୁ ତିନି ଜଣ। ଏଇଠି ବୁବୁ ଆଉ ମୁଁ ମିଲନ ଭାଇ ମିଶିକି ଦାବିକି ଖାଇଲୁ ସେ ମାଛଟା। ଏଯାଏ ବି ସେ ମାଛଟା ସରିଲାନି।
ସବୁ ଜାଣିଛି, କହିନୁ ମତେ ତୁ। ସେ ସବୁ ଜାଣିଛି।
ତ ବାକି ଆମେ ତିନି ଜଣ ଖାଇ ଖାଇ ବି ସରିଲାଣି। ତ ଏପଟରେ ଆହୁରି ଚାରି ଜଣ ମିଶି ଖାଉଛନ୍ତି, ଏଯାଏ ବି ସରିନି ସେ ମାଛଟା, ଦେଖିପାରୁଥିବେ। ଦେନ୍ ମସ୍ତ ଖିଆପିଆ ସରିବା ପରେ ତ ଆମେ ସମସ୍ତେ ଚାଲିଲୁ ବାଲି ହରଚଣ୍ଡୀ ଟେମ୍ପଲ୍ ଉପରକୁ। ତ ଆଇଁଷ ଖାଇ ଦେଇଛୁ ଯେହେତୁ ଆଉ ଦର୍ଶନ କେହି କରିପାରିଲୁ, ଆମେ ସମସ୍ତେ ଏପଟ ସାଇଡ଼କୁ ପଳେଇଲୁ। ଏଇଟା ହେଉଛି ବହୁତ ବଢ଼ିଆ ପ୍ଲେସ୍ଟା, ବହୁତ ବଢ଼ିଆ ଭ୍ୟୁ ଆସେ ଏପଟ ଚାରିପାଖଟା, ବହୁତ ବଢ଼ିଆ ଭ୍ୟୁ ଆସେ। ତ ଆମର ଏଇଠି ଫାଇନାଲ୍ ହେଇଥିଲା କି ଏଇଠି ଆମର ରୋଷେଇଟା ହେବ ବୋଲିକି। ତ ଅଲଗା ଲୋକ ଏଠି ରୋଷେଇ କରୁଥିଲେ ବୋଲେ ଆମର ଲେଟ୍ ହେବ, ସେଥିଲାଗି ଆମେ ସେଠି କଲୁ। ନହେଲେ ବାକି ଏଇଠି ବଢ଼ିଆ ହେଇଛି ରୋଷେଇ କରିବା ପାଇଁ। ତ ଆମେ ଏଇଠି ମସ୍ତ ଫଟୋ ଫଟୋ ଉଠା ଉଠି କଲୁ ଆଉ ଝିଅମାନେ ସବୁ ରିଲ୍ସ ଫିଲ୍ସ ବି ବନେଇଲେ। ବାକି ଭ୍ୟୁଟା ଦେଖିପାରୁଥିବେ, ମାନେ ଅଲଗା ପ୍ରକାର ନଜାରା ଆସିବ ଏଇଠି। ଏଇଟା ହେଉଛି ପୁରୀଠୁ ମାତ୍ର 20 କିଲୋମିଟର 25 କିଲୋମିଟର ଭିତରେ ହେବ। ତ ବହୁତ ବଢ଼ିଆ ପ୍ଲେସ୍। ମୁଁ ଏତେ ଦିନ ରହିଲା ପରେ ବି ବହୁତ ଥର ପୁରୀ ଆସିଛି, କିନ୍ତୁ ଏଇ ଜାଗାକୁ ଆସିନଥିଲି। ତ ଯେଉଁମାନେ ଭୋଜି ଫୋଜି କରିବା ପାଇଁ ଚାହୁଁଛନ୍ତି କି ଏ ଆଡ଼କୁ ପଳେଇ ଆସି, ବହୁତ ବଢ଼ିଆ ଜାଗା। ତ
ଷ୍ଟାର୍ଟ ଆସ୍।
ତ ମନ୍ଦିର ବୁଲା ସରିବା ପରେ ଚୁଙ୍ଗୁଡ଼ି ପ୍ଲେଟ୍ଟା ଧରି ଆମେ ସମସ୍ତେ ବାହାରିଲୁ ସମୁଦ୍ର କୂଳକୁ। ତ ବାକି ଆମର ଡଙ୍ଗାଟା ସେପଟେ ଥିଲା, ତ ସେ ଭାଇ ଡାକୁଛନ୍ତି କି ତାଙ୍କୁ ଏପଟକୁ ଆସିବା ପାଇଁ। ତ ଆମର ସମସ୍ତେ ଏପଟେ ରେଡ଼ି ହେଇଗଲେଣି ସେପଟକୁ ଯିବା ପାଇଁ। ତ ୟା ପର ସେପଟକୁ ଯାଇକି ଅଛି ସମୁଦ୍ର କୂଳ। ଫାଇନାଲି ଆମେ ସମସ୍ତେ ବସି ପଡ଼ିଲୁ ଡଙ୍ଗାରେ। ତ ଏମାନେ ଭାବିଲେ କି ମୁଁ ଫଟୋ ଉଠାଉଛି, ତ ମୁଁ ଗୋଟେ ଭିଡ଼ିଓ ବନାଉଥିଲି, ତ ଏମାନେ ସମସ୍ତେ ଭାବିଥିଲେ କି ମୁଁ ଫଟୋ ଉଠାଉଛି। ଡଙ୍ଗା ଏପଟକୁ ଆସିବା ପରେ 300-400 ମିଟର ଖଣ୍ଡ ଆମକୁ ଚାଲିବା ପାଇଁ ପଡ଼ିଲା। ତ ଆମେ ବହୁତ ଥକିଗଲୁ। ତ ତା ସେପଟରେ ଯାଇକି ସମୁଦ୍ର କୂଳ, ୟା ପର ସେପଟଟା ଯେଉଁଟା ହେଉଛି ସମୁଦ୍ର କୂଳଟା ସେଇଟା। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ସମୁଦ୍ର କୂଳରେ। ତ ବାକି ଏଇଠି ବହୁତ ଲୋକ ବି ଡଙ୍ଗା ପାରି ହେଇ ପଳେଇ ଆସିଛନ୍ତି। ତ ଏଇଠି ଦେଖିପାରୁଥିବ, ଦୁଇ ତିନିଟା ପିଲା ଏଇଠି ଗାଧଉଛନ୍ତି। ଆମର ବି ବହୁତ ଇଚ୍ଛା ହେଲା କି ଗାଧୋଇବା ପାଇଁ ଟିକେ। ତ ଆମେ ଗାମୁଛା ଫାମୁଛା କି ଅଲଗା ଡ୍ରେସ୍ କିଛି ନେଇନଥିଲୁ, ତ ଗାଧେଇ ହେଲାନି। ତ ସେମିତି ନର୍ମାଲ୍ ବୁଲାବୁଲି କଲି ଆମେ ଫେରିଲୁ ଆମ ପିକନିକ୍ ସ୍ପଟ୍କୁ।
8 ଫୁଟ ପାଣିରେ ଭିତରେ ବହୁତ ପାଣି।
ତ ସମସ୍ତେ ଆସି ପହଞ୍ଚି ସାରିବା ପରେ ତ ଆମର ଷ୍ଟାର୍ଟ ହେଇଗଲା ଖାଇବା। ଖାଇବା ହେଇଥିଲା ଭାତ ଆଉ ମଟନ୍, କାକୁଡ଼ି ସାଲାଡ଼, ପାମ୍ପଡ଼। ବାକି ଭେଜ୍ରେ ହେଇଥିଲା ମସରୁମ୍ ଆଉ ଚିଲି ପନିର ଆଉ ଡାଲ ଫ୍ରାଏଟା ହେଇଥିଲା।
ଝୋଳ ଦେଇଦେବେ, ଆଳୁ ଟିକେ, ଆଳୁ ଟିକେ ଦେବେ।
ତ ବାକି ଆମର ଖାଇବା ପିଇବା ସରିବା ପରେ ତ ଏମାନେ ଯେଉଁମାନେ ବାକି ଥିଲେ, ତ ସେମାନେ ଖାଇଲେ। ତ ନେକ୍ସଟ ଆମର ଷ୍ଟାର୍ଟ ହେଇଗଲା ଏମାନଙ୍କର ଡ୍ୟାନ୍ସ। ବହୁତ ସାରା ଏନ୍ଜୟ କରିସାରିବା ପରେ ଆମେ ଡାଇରେକ୍ଟ ବାହାରିଲୁ ରୁମ୍କୁ। ତ ରହିଲେ ସାଙ୍ଗମାନେ, ବାଏ ବାଏ।